ଜୟ ଜଗନ୍ନାଥ ପିଲାଏ, ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ବହି ଆମ ଭାଷା ଆମ ସାହିତ୍ୟର ପାଠ-୨ ଆସରେ ଧରିବା ଜହ୍ନ ବିଷୟଟି ପଢ଼ିବା। କହିଲ ପିଲେ, ତୁମେ ଆଇନା ଦେଖିଛ? ଦେଖିଛ? ସେଥିରେ ତୁମେ କ'ଣ କର? ମୁହଁ ଦେଖ, ଆଉ କ'ଣ କର? ମୁଣ୍ଡ କୁଣ୍ଡାଅ। ବାଃ, ଏହି ଛବିକୁ ଆଇନା ଭିତରେ ଯେଉଁ ଦେଖ, ତାକୁ ତୁମେ କେବେ ଧରିବାକୁ ଚାହିଁଛ? ଧରିପାରିଛ ନା? କାହିଁକି? କିଏ କହିପାରିବ କହିଲ? ଏହା ତୁମର ପ୍ରତିବିମ୍ବ ଅଟେ। ବାଃ, ଖୁବ୍ ସୁନ୍ଦର ପିଲାଏ। ସେମିତି କୁମାର ପୂର୍ଣ୍ଣମୀ ରାତିରେ ତୁମେ କେବେ ବୁଲିଛ? ଜହ୍ନମାମୁଁ ଆକାଶରେ କେମିତି ଦେଖାଯାଏ ସେଇ ରାତିରେ? ଗୋଲ। ବାଃ, କେତେ ଗୋଲ! ଏତେ ବଡ଼, ଏତେ ବଡ଼ ଗୋଲ ହୋଇ ଦେଖାଯାଆନ୍ତି। ଯଦି ସେହି ରାତିରେ ଆମେ ଦୁଇ ଚାରି ଥାଳି ପାଣି ବାହାରେ ରଖିବା ଓ ପାଣିକୁ ଦେଖିବା, ସେଇ ପାଣି ଥାଳିରେ କ'ଣ ଦେଖିବା କହିଲ? ଜହ୍ନମାମୁଁ ଦେଖିବା? କେତୋଟି ଜହ୍ନମାମୁଁ ଦେଖିବା? ସବୁ ଥାଳିରେ ଗୋଟେ ଗୋଟେ। ବାଃ, ତେବେ ସେଇ ଥାଳି ଭିତରେ ଥିବା ଜହ୍ନମାମୁଁକୁ ତୁମେ ଧରିପାରିବ ନା? କାହିଁକି କହିଲ? ହଁ, କୁହ। ତାହା ଜହ୍ନମାମୁଁର ଛାଇ ଅଟେ। ଠିକ୍ ସେମିତି ପୂର୍ଣ୍ଣମୀ ରାତିରେ ଦଳେ ପିଲା ମାଙ୍କଡ଼ କିପରି ଜହ୍ନର ଛାଇକୁ ପୋଖରୀ ଭିତରେ ଦେଖି ଧରିବାକୁ ଚେଷ୍ଟା କରିଛନ୍ତି, ସେ ବିଷୟରେ ଏକ ମଜାଦାର ଗପ ଶୁଣିବା। ଶୁଣିବା? ବାଃ, ଶୁଣ ତାହେଲେ ପିଲାଏ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରେ ଜହ୍ନ ଏକେବାରେ ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ ଆରେ, କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଜାଣିଛ ପିଲେ, ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମୋଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା କହିପାରିବ? ହଁ, କୁହ, କ'ଣ ହେଲା? ସବୁ ମାଙ୍କଡ଼ ପାଣିରେ ପଡ଼ିଗଲେ। ବାଃ, ତାପରେ କ'ଣ ହେଇଥିବ? ସମସ୍ତେ ପହଁରି ପହଁରି ଆସି ପୋଖରୀ କୂଳରେ ବସିଥିବେ ନିଶ୍ଚୟ, ନୁହେଁ? ହଉ ପିଲାଏ, ତୁମେ ତ ଗପଟି ଶୁଣିଲ। ଆସ କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ଶବ୍ଦ ଅର୍ଥ: ପାଞ୍ଚିଲେ, ଚିନ୍ତା କଲେ, ବାରମ୍ବାର, ଥରକୁ ଥର, କୁଦା, ଡିଆଁ, ଛୁ, ପଳାଇବା, ଲଟକିବା, ଓହଳିବା, ସ୍ଥିର କରିବା, ନିଷ୍ପତ୍ତି ନେବା, ମୋଡ଼ କରି, ଶବ୍ଦ କରି ଭାଙ୍ଗି ପଡ଼ିବା। କହିଲ ପିଲେ, ଗପ ତ ଶୁଣିଲ, ଶବ୍ଦର ଅର୍ଥ ଜାଣିଲ, ପ୍ରଶ୍ନ ଉତ୍ତର କହିଲ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ହଁ, କୁହ। ହଁ, କୁହ ପିଲେ। ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ବାଃ। ହଉ କହିଲ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ନା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ।
ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ କହିଲେ, ତୋ କୁଦାରେ ବୋଧହୁଏ ଜହ୍ନ ଡରିଗଲା। ବାଃ! ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? କିଏ କହିପାରିବ? ବୁଢ଼ା ମାଙ୍କଡ଼। ପୁରା ବାକ୍ୟରେ କୁହ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଶୁଣୁଥିଲା। ତୁମେମାନେ ତ ବହିର ଅଭ୍ୟାସ କାର୍ଯ୍ୟକୁ ତୁମ ନିଜ ନିଜ ଖାତାରେ କରି ରଖିବ। ରହୁଛି, ଧନ୍ୟବାଦ, ନମସ୍ତେ।